ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ବିଶେଷ ଭାବରେ ଉତ୍ତର ଉପକୂଳରେ ଓଡ଼ିଶାର ଯେଉଁ ରହିଛି ବଙ୍ଗୋପସାଗର କୂଳରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିଲା, ଯାହା ବର୍ତ୍ତମାନ ସମୟରେ ଏକ ଲଘୁଚାପ ବଳୟରେ ପରିଣତ ହୋଇଛି। ଆଉ 24 ଘଣ୍ଟା ଭିତରେ ଅଧିକ ଘନୀଭୂତ ହୋଇ ଏହା ଲଘୁଚାପ ବା ସଦୃଶ ଲଘୁଚାପ କ୍ଷେତ୍ରର ରୂପ ନେଇପାରେ ବୋଲି ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ, ଯାହାର ପ୍ରଭାବରେ ଆପଣ ବିଶେଷ ଭାବରେ ଦେଖିବେ ଓଡ଼ିଶାର ଉପକୂଳ ବେଲ୍ଟଟି ଏବଂ ତା ସହିତ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ ଏବଂ ପ୍ରବଳ ବର୍ଷା ହେବା ନେଇକି ଆକଳନ ବର୍ତ୍ତମାନ ସମୟରୁ କରାଯାଉଛି। ଧୀରେ ଧୀରେ ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ଆରମ୍ଭ କରିବ। ଆପଣ ଯେଉଁ ଚିତ୍ରଟି ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଥିବା ଏ ମ୍ୟାପ୍, ବର୍ତ୍ତମାନ ସମୟରେ ଉତ୍ତର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପକୂଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ନେଇକି ବର୍ତ୍ତମାନ ଧୀରେ ଧୀରେ ଅଧିକ ଘନୀଭୂତ ହେଉଛି, ଯାହା ସ୍ଥିତି ରହିଛି ଏବଂ କେଉଁଭଳି ଭାବରେ କଣ୍ଡିସନ ବର୍ତ୍ତମାନ ରହିଛି ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ମ୍ୟାପ୍ ମାଧ୍ୟମରେ। ଆପଣ ଯେଉଁ ପ୍ରେସର ବର୍ତ୍ତମାନ ସମୟରେ ଦେଖୁଛନ୍ତି ବା ଯେଉଁ ମ୍ୟାପ୍ଟି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଇଏ ହେଉଛି ସମୁଦ୍ର ପୃଷ୍ଠ ବା ସମୁଦ୍ର ପତନର ଯାହା ପ୍ରେସର ରହିଛି। ଧୀରେ ଧୀରେ ଏହା ଅଧିକ ଘନୀଭୂତ କରାଉଛି ଓଡ଼ିଶାର ଉତ୍ତର ଉପକୂଳ ନିକଟସ୍ଥ ଯେଉଁ ବଙ୍ଗୋପସାଗର ଉପକୂଳରେ ଯେଉଁ ଲଘୁଚାପ କ୍ଷେତ୍ରଟି ଆଗାମୀ 24 ଘଣ୍ଟା ଭିତରେ ସୃଷ୍ଟି ହେବାକୁ ଯାଉଛି, ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି। ତେଣୁ ସାରା ରାଜ୍ୟକୁ ବର୍ତ୍ତମାନ ସମୟରେ ରେଡ୍ ଆଲର୍ଟ ଭିତରେ ରଖାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ବିଶେଷ ଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିବ। କେଉଁ କେଉଁ ଜିଲ୍ଲାରେ ବର୍ଷା ରହିଛି ସେ ବାବଦରେ ତଥ୍ୟ ଦେବି, କିନ୍ତୁ ଆପଣ ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁ ମ୍ୟାପ୍ଟି ଦିଆଯାଇଛି ବର୍ତ୍ତମାନ ସମୟରେ ତାର ଚିତ୍ର ଦେଖୁଛନ୍ତି। ବିଶେଷ ଭାବରେ ଓଡ଼ିଶାକୁ ରେଡ୍ ଆଲର୍ଟ ଭିତରେ ରଖାଯାଇଛି। ରେଡ୍ ଆଲର୍ଟର ଅର୍ଥ ହେଉଛି ପ୍ରବଳରୁ ଅତି ପ୍ରବଳ, ଅର୍ଥାତ୍ ଅତ୍ୟଧିକ ମାତ୍ରାରେ ବର୍ଷା ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ଆପଣ ଦେଖିବାକୁ ପାଇବେ। ସାରା ରାଜ୍ୟରେ ଯେହେତୁ ଲଘୁଚାପର ପ୍ରଭାବ ରହିବ, ସାରା ଦେଶରେ ଯେହେତୁ ଲଘୁଚାପର ପ୍ରଭାବ ରହିବ, ବିଭିନ୍ନ ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, କିନ୍ତୁ ତାରି ଭିତରେ ଓଡ଼ିଶାକୁ ବର୍ତ୍ତମାନ ସମୟରେ ରେଡ୍ ଆଲର୍ଟ ଭିତରେ ରଖାଯାଇଛି। କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହୋଇପାରେ? ଉପକୂଳ ଓଡ଼ିଶା ବେଲ୍ଟରେ ରହିଛି ପୁରୀ ରହିଛି, ଭଦ୍ରକ ରହିଛି, କେନ୍ଦ୍ରାପଡ଼ା ରହିଛି, ଯାଜପୁର ରହିଛି, ମୟୂରଭଞ୍ଜ, କେଉଁଝର ଜିଲ୍ଲା ମଧ୍ୟ ରହିଛି ଉତ୍ତର ଓଡ଼ିଶାରେ ଏବଂ ତା ସହିତ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ ଜିଲ୍ଲା ରହିଛି, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ରହିଛି, ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହୋଇପାରେ। ତେଣୁ ରେଡ୍ ଆଲର୍ଟ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଚୁର ବର୍ଷା ଦେଖିବାକୁ ମିଳିପାରେ। ତେଣୁ ଇଏ ସତର୍କ କରାଯାଇଛି ଭାରତୀୟ ପାଣିପାଗ ବିଭାଗ ତରଫରୁ। ଏବଂ କେଉଁ କେଉଁ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ବା ଆଗାମୀ 24 ଘଣ୍ଟା ଭିତରେ, ଗତ 24 ଘଣ୍ଟା ଭିତରେ ବର୍ଷା ହେଇଛି ତାର ତଥ୍ୟ ମଧ୍ୟ ଦେଇଦେବାକୁ ଚାହିଁବି। କେଉଁଝର ଜିଲ୍ଲାରେ ଆପଣ ଦେଖିପାରୁଛନ୍ତି ପାଖାପାଖି 135.6 ମିଲିମିଟର ବର୍ଷା ଆଜି ସକାଳ 8:30 ଭିତରେ ରେକର୍ଡ କରାଯାଇଛି। ସେହିଭଳି ଭାବରେ ଦେବଗଡ଼ ଜିଲ୍ଲାରେ ମଧ୍ୟ ଆପଣ ଦେଖୁଛନ୍ତି 135.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ 134.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସମ୍ବଲପୁର ଜିଲ୍ଲାରେ ମଧ୍ୟ ବର୍ଷା ରହିଛି, 126.0 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସୁନ୍ଦରଗଡ଼ରେ 124 ମିଲିମିଟର ବର୍ଷା ଏବଂ ବିଭିନ୍ନ ଷ୍ଟେସନରେ ଆପଣ ଦେଖିପାରୁଛନ୍ତି କେଉଁଠି କେତେ ପରିମାଣର ବର୍ଷା ରେକର୍ଡ କରାଯାଇଛି। କେଉଁଝରରେ ରହିଛି ମଧ୍ୟ 104.6 ମିଲିମିଟର ବର୍ଷା। ଅନୁଗୁଳ ଜିଲ୍ଲାରେ ଢେଙ୍କାନାଳ, ସୁନ୍ଦରଗଡ଼, କେଉଁଝର, କେନ୍ଦ୍ରାପଡ଼ା ଏଭଳି ବିଭିନ୍ନ ଜାଗାରେ ବର୍ଷା ବର୍ତ୍ତମାନ ସମୟରେ ଆପଣ ରେକର୍ଡ ମାତ୍ରାରେ ବର୍ଷା ଗତ 24 ଘଣ୍ଟା ଭିତରେ ଅର୍ଥାତ୍ ସକାଳ 8:30 ଭିତରେ ଆପଣ ଦେଖିବାକୁ ପାଇଛନ୍ତି। ସେଇଭଳି ଭାବରେ ଆଗାମୀ 24 ଘଣ୍ଟା ଭିତରେ ଯେତେବେଳେ ଯେଉଁ ଲଘୁଚାପ ବଳୟଟି ସକ୍ରିୟ ରହିଛି ବର୍ତ୍ତମାନ ସମୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ତାହା ଅଧିକ ଘନୀଭୂତ ହୋଇ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ତା ପରବର୍ତ୍ତୀ ସମୟରେ ରାଜ୍ୟରେ ଆଉ 48 ଘଣ୍ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ଯେହେତୁ ଉତ୍ତର ଓଡ଼ିଶା ବେଲ୍ଟଟି ବର୍ଷା ରହିଛି, ଉପକୂଳ ଓଡ଼ିଶା ବେଲ୍ଟଟି ବର୍ଷା ରହିଛି, ତଳିଆ ଅଞ୍ଚଳରେ ପାଣି ଜମିବା ଭଳି ସ୍ଥିତି ସୃଷ୍ଟି ହୋଇପାରେ। କିଛି କିଛି ସ୍ଥାନରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଘାଇ ଭାଙ୍ଗିବା ସ୍ଥିତି ହେଲାଣି, ତେଣୁ ସେ ଜାଗାଗୁଡ଼ିକରେ ବନ୍ୟା ସ୍ଥିତି ଆହୁରି ଭୟଙ୍କର ହୋଇପାରେ ବୋଲି ଆକଳନ କରାଯାଉଛି। ତେଣୁ ସତର୍କତା ଅବଲମ୍ବନ ପାଇଁ ବାରମ୍ବାର ସରକାରଙ୍କ ପକ୍ଷରୁ ଚେଷ୍ଟା କରାଯାଉଛି, ପାଣିପାଗ ବିଭାଗର ମଧ୍ୟ ସତର୍କତା ରହିଛି, କିନ୍ତୁ ଆଗାମୀ 24 ଘଣ୍ଟା ଭିତରେ ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ବର୍ଷାର ପରିମାଣ ରାଜ୍ୟରେ ବଢୁଥିବା ନଜର ଆସିବ।